ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନୂଆ ଆଉ ଏକ ବ୍ଲଗ୍କୁ। ଆମେ ସମସ୍ତେ ଏଠି ଭଲରେ ଅଛୁ ଆଉ ଆପଣମାନେ ବି ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ ବର୍ଷା ଦିନ ଚାଲିଛି ଆଉ ବର୍ଷା ପୁରା ଲାଗି ରହୁଛି। ସକାଳୁ ପାରା ସବୁ ଆସିଲେ, ସାଇନାକୁ କହିଲି, ସାଇନା ଆସି ଚାଉଳ ପକେଇଲା। ପାରା କାଉ ଆସି ଖାଉଛନ୍ତି। ଶ୍ରେୟାନ ତାର ସ୍କୁଲ ପଳେଇଛି ଆଉ ବୋଉ ତାର ଯାଇକି ବାରିରେ ଛଣରେ ସେଠି ଛତୁ ଫୁଟିଥିଲା, ଛତୁ ଆଣିଥିଲା। ଛତୁ ତରକାରୀ କଲେ ବହୁତ ଭଲ ଲାଗେ। ମୁଁ ତାକୁ ବସି ସବୁ ଛିଡ଼େଇ ପକେଇଲି। ଆପଣମାନଙ୍କୁ କାହାକୁ ଏଇ ଛତୁ ତରକାରୀ ଭଲ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ବାରିରେ ଛତୁ ଫୁଟୁଛି ନା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ମସଲା ରେଡ଼ି କଲି, ରସୁଣ, ପିଆଜ, ଜିରା, ସୋରିଷ, ଅଦା। ତାପରେ ଛତୁକୁ ଭାଜିଦେଲି, ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ଭଲସେ ଭାଜିଦେଲି। ଛତୁରୁ ସବୁ ପାଣି ବାହାରିକି ସବୁ ମରିଲା, ଭଲସେ ଭାଜି ହେଇଗଲା। ଭାଜି ହେଇସାରିଲା ପରେ ତେଲ ପକାଇ ତାକୁ ଆଳୁକୁ ଭାଜିଦେଲୁ। ତେଲ ପକାଇ ଫୁଟଣ ପକାଇ ଆଳୁକୁ ଭାଜିଲି। ତାପରେ ମସଲା ଦେଇ ତାକୁ କଷିଦେଲି। ମସଲା ଭଲସେ କଷି ହେଇଗଲା। ତାକୁ ପାଣି ଦେଇଦେବା। ମସଲାଟା କଷି ସାରିଲା ପରେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଫୁଟିଲା, ତାପରେ ଆମ୍ବୁଲ 2 ଖଣ୍ଡ ପକାଇଦେଲି। ଫୁଟି ସାରିଲା ପରେ ଛତୁ ଭାଜିକି ରଖିଥିବା ଛତୁକୁ ପକାଇଦେବା। ତାପରେ ଫୁଟିକି ପୁରା ମାନେ ପାଣି ସବୁ ଝୋଳ ସବୁ ମରି ସାରିଲା ପରେ ଅଳ୍ପ ଟିକେ ଥିବ, ତାକୁ ପୁଟିପୁଟିଆ ହେଇଥିବ, ଖାଇବାକୁ ପୁରା ବହୁତ ଭଲ ଲାଗିବ। ତାପରେ ହେଇସାରିଲା, ହେଇଗଲା। ତାପରେ ସାଇନା ଶ୍ରେୟାନକୁ ଦେଲି ଖାଇବା ପାଇଁ।